ବାଂଲାଦେଶର ରାଜନୈତିକ ହିଂସା ପଡ଼ୋଶୀ ଦେଶ ଭାବେ ଭାରତରେ ବଢ଼ିପାରେ ଅନୁପ୍ରବେଶ। ଓଡ଼ିଶାର ଉପକୂଳ ଦେଇ ବାଂଲାଦେଶରୁ ଅନୁପ୍ରବେଶ ହେଉଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଉପକୂଳର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ପ୍ରକୃତରେ ଉପକୂଳ ଅଞ୍ଚଳରେ ଥିବା ସାମୁଦ୍ରିକ ଥାନାଗୁଡ଼ିକ ଏହି ସମୟରେ କେତେ ସକ୍ରିୟ ହୋଇଛନ୍ତି ଏବଂ କିପରି କାର୍ଯ୍ୟ କରୁଛନ୍ତି, ତାହା ଜାଣିବା ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ କରାଯାଇଥିବା ଏହି ରିଅଲିଟି ଚେକ୍ରେ।
ବାଂଲାଦେଶରେ ସୃଷ୍ଟି ହୋଇଥିବା ରାଜନୈତିକ ଅସ୍ଥିରତାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। ବିଶେଷ କରି ସମୁଦ୍ର ପଥ ଦେଇ ଓଡ଼ିଶାକୁ ଆସିପାରନ୍ତି ବାଂଲାଦେଶୀ ନାଗରିକ। ଅନୁପ୍ରବେଶ ରୋକିବାକୁ କେତେ ସଜାଗ ଅଛି ଆମର ସାମୁଦ୍ରିକ ଥାନା, ନ୍ୟୁଜ୍ 18 ଓଡ଼ିଆ କରିଥିଲା ଏହାର ରିଅଲିଟି ଚେକ୍। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରେ ଥିବା ତିନୋଟି ମେରାଇନ୍ ଥାନାକୁ ସଜାଗ ରଖାଯାଇଛି। ଜମ୍ବୁ, ତନ୍ତିଆପାଳ ଓ ତାଳଚୁଆରେ ରହିଛି ଏହି ତିନୋଟି ସାମୁଦ୍ରିକ ଥାନା। ଜିଲ୍ଲାର ରାଜନଗର ଓ ମହାକାଳପଡ଼ାର ସମୁଦ୍ରକୂଳିଆ ଅଞ୍ଚଳରେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ସମୁଦ୍ର ପଥରେ ଅନୁପ୍ରବେଶ କରି ଚାଲି ଆସୁଛନ୍ତି। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ୁଛି। 2005 ମସିହାରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଜାରି କରିଥିଲେ ଭାରତ ସରକାର। କିନ୍ତୁ ସେହି ନୋଟିସ୍ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିନାହିଁ।
ସେ ଆମର ଯେଉଁ ତିନିଟା ଥାନା ଅଛି, ସେପଟେ ଅଲରେଡ଼ି ପୁଲିସ ସାଙ୍ଗେ ଡିସ୍କସନ୍ ହେଇଛି। We are vigil, ମାନେ ସେ କେମିତି ଆସିବେ ନାହିଁ ସେଇ ହିସାବରେ ଭିଜିଲାନ୍ସ ଅଲରେଡ଼ି ଆଲର୍ଟ ଅଛି। We have already discussed with the police also, और ସେଇ ହିସାବରେ ଆମେ we are taking all the care. ଠିକ୍ ଅଛି।
ସାର୍, କୋଷ୍ଟ ଗାର୍ଡ କେମିତି କ'ଣ?
Will take, ମାନେ ଆମେ ସବୁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଷ୍ଟ ଗାର୍ଡ଼ ହୁଅନ୍ତୁ, ପୁଲିସ ହୁଅନ୍ତୁ କି ଫରେଷ୍ଟ ହୁଅନ୍ତୁ କି ଲୋକାଲ RI ହୁଅନ୍ତୁ, ସବୁ ଇନଫର୍ମେସନ୍, ସବୁ ସୋର୍ସରେ ଇନଫର୍ମେସନ୍ ଆସିବ, ଆକର୍ଡିଂଲି we will process.
ବର୍ତ୍ତମାନ ଅବସ୍ଥା ଯେଉଁ ହେଇଛି ବାଂଲାଦେଶରେ, ଏଥିରେ ଶରଣାର୍ଥୀ ଆସିବେ, କାରଣ ସେଠି ସେମାନଙ୍କର ଧନ ଜୀବନ ବିପଦାପନ୍ନ, ହଣାମରା ଚାଲିଛି, ନିଆଁପୋଡ଼ା ଚାଲିଛି, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀକୁ ଆକ୍ଷେପ କରିକିରି କରାଯାଉଛି। ତେଣୁ ଏଭଳି ଅବସ୍ଥାରେ ସେମାନେ ପ୍ରାଣ ବିକଳରେ ନିଶ୍ଚୟ ଆସିବେ। ତେଣୁ ସରକାର ତାଙ୍କୁ ସୁରକ୍ଷିତ ଭାବରେ ଶରଣ କେଉଁଠି ଦେଉ ଏବଂ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଶରୁ ବିଦା କରୁ।
ଅନ୍ତର୍ଜାତୀୟ ପର୍ଯ୍ୟଟନ କେନ୍ଦ୍ର ପୁରୀରେ ଉପକୂଳ ସୁରକ୍ଷା ପାଇଁ ସାମୁଦ୍ରିକ ଥାନା ସକ୍ରିୟ ରହିଛି। ପୁରୀ ସହରରେ ପେଣ୍ଠକଟା ଓ ଅରଖକୁଦା ସହିତ କୋଣାର୍କ ପାଖ ଚନ୍ଦ୍ରଭାଗା ଓ ଅସ୍ତରଙ୍ଗରେ ସାମୁଦ୍ରିକ ଥାନାକୁ ଆଲର୍ଟ କରି ଦିଆଯାଇଛି। ବାଂଲାଦେଶରେ ରାଜନୈତିକ ହିଂସା ଲାଗି ରହିଥିବାରୁ କାଳେ ସମୁଦ୍ର ପଥ ଦେଇ ସେଠାରୁ ନାଗରିକମାନେ ଓଡ଼ିଶା ଆସିପାରନ୍ତି, ସେଥିପାଇଁ ଏ ସମସ୍ତ ମେରାଇନ୍ ଥାନାକୁ ଆଲର୍ଟ କରାଯିବା ସହ କୋଷ୍ଟଗାର୍ଡ ସହ ସମନ୍ୱୟ ରଖି ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି। କିନ୍ତୁ ଉଦ୍ବେଗର କଥା ହେଲା, ସାମୁଦ୍ରିକ ଥାନାକୁ ଅପରେସନ କରିବା ପାଇଁ ଅତ୍ୟାଧୁନିକ ବୋଟ୍ ନାହିଁ କି ସୁରକ୍ଷା ଉପକରଣ ନାହିଁ।
ଦେଖନ୍ତୁ, ଆମର ଚାରିଟା ମେରାଇନ୍ ଥାନାରୁ ଦୁଇଟା fully equipped marine police station ଅଛି, ଯେଉଁଠି ବୋଟ୍ ମଧ୍ୟ ଅଛି, ଟ୍ରେଣ୍ଡ ପର୍ସନାଲ ମଧ୍ୟ ଅଛନ୍ତି। ଏବଂ ବାକି ଯେଉଁ ଆପଣ ଯେଉଁ କହିଲେ ଷ୍ଟାଫ୍ କଥା, ସେଟା ବି ମଧ୍ୟ ସିରିୟସଲି ଆମେ ତାକୁ ବିଚାର କରୁଛୁ ଯେ ମେରାଇନ୍ ପୋଲିସ ଷ୍ଟେସନ ଗୁଡ଼ିକ ଇକ୍ୱିପ୍ଡ ହେବ ଏବଂ ଆମେ ପ୍ରପୋଜାଲ ମଧ୍ୟ ଦେଇଛୁ ଯେ ବାକି ଦୁଇଟି ମେରାଇନ୍ ପୋଲିସ ଷ୍ଟେସନ ଯେଉଁ ଅଛି, ସେଠି ଜେଟି ସହିତ ପେଟ୍ରୋଲିଂ ବୋଟ୍ର ବ୍ୟବସ୍ଥା କରାଯାଉ।
କେନ୍ଦ୍ର ସରକାର ତରଫରୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି କି ହାଇଟେଣ୍ଡ ସେନ୍ସ ଅଫ୍ ଆଲର୍ଟ ଅଛି। ତ ସେଇ ଦିଗରେ I think ସମସ୍ତ ଆମର ମୁଖ୍ୟତଃ ଆମର ଯେଉଁ ମେରିନ୍ ପୁଲିସ ଷ୍ଟେସନ୍ସ ଅଛନ୍ତି, ଯୋଉଟାକି ଆମ ରାଜ୍ୟ ସରକାର ଏବଂ କୋଷ୍ଟଗାର୍ଡ ଏବଂ ଅନ୍ୟ ଅନୁଷ୍ଠାନ ଯେଉଁମାନେ କି ଆମର ଓସନ ଲେଭେଲରେ ଯେଉଁମାନେ ସିକ୍ୟୁରିଟି ଦେଖନ୍ତି ବର୍ଡର୍ସରେ, ତା ସେମାନେ ମୁସ୍ତୈଦ ଅଛନ୍ତି। ତ definitely heightened sense of preparedness ରହିଛି।
ସରକାରୀ ହିସାବରେ ରାଜ୍ୟରେ ମୋଟ 3987 ଜଣ ଅନୁପ୍ରବେଶକାରୀ ରହିଛନ୍ତି। ସେ ଭିତରୁ ସର୍ବାଧିକ 1649 ଜଣ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ପାରାଦୀପରେ 1112 ଜଣ ଅଛନ୍ତି। ରାଜ୍ୟରେ ମୋଟ 18ଟି ସାମୁଦ୍ରିକ ଥାନା ରହିଛି। ଉପକୂଳରେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ପ୍ରବେଶ, ଅପରାଧ, ବେଆଇନ ସାମଗ୍ରୀ ଚାଲାଣ ରୋକିବାକୁ କୋଷ୍ଟଗାର୍ଡ ସହିତ ସମନ୍ୱୟ ରଖି କାମ କରୁଛି ସାମୁଦ୍ରିକ ଥାନା। ଏଥିପାଇଁ ସାମୁଦ୍ରିକ ଥାନାଗୁଡ଼ିକୁ ଅସ୍ତ୍ରଶସ୍ତ୍ର ସହ power boat, wireless, walkie talkie, VHF model ଦିଆଯାଇଥିଲା। କିନ୍ତୁ ଏସବୁ ସାମଗ୍ରୀ ଅଧିକାଂଶ ସାମୁଦ୍ରିକ ଥାନାରେ ଅକାମୀ ହୋଇ ପଡ଼ି ରହିଛି। ଆଉ ଏଭଳି ସ୍ଥିତିରେ ସାମୁଦ୍ରିକ ଥାନାର କର୍ମଚାରୀମାନେ କିଭଳି ଅନୁପ୍ରବେଶକାରୀ ଓ ସମୁଦ୍ର ପଥରେ ଅପରାଧ କାର୍ଯ୍ୟକଳାପ, ବେଆଇନ ଚାଲାଣକୁ ରୋକିବେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଘୁଣୀ ପ୍ରେମରେ।